ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ସବ୍ୟସାଚୀ ମିଶ୍ର ଆଉ ଅର୍ଚ୍ଚିତା ସାହୁ, ଯେବେଠୁ ଏହି ଦୁଇ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେବେଠୁ ସାରା ଓଡ଼ିଶାରେ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଆପଣମାନେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କ ବିବାହ ଭିଡ଼ିଓ ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ମଧ୍ୟ ଦେଖିଥିବେ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ, ଯାହା ଜାଣିଲେ ଆପଣମାନେ ମଧ୍ୟ ଆହୁରି ଖୁସି ହେବେ। ହଁ ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀଙ୍କ ଚର୍ଚ୍ଚାରେ ଆଉ ଏକ ନୂଆ ଚର୍ଚ୍ଚା ଯୋଡ଼ି ହୋଇଯାଇଛି। ଯେମିତିକି ଆମ ବଲିଉଡ଼ ଇଣ୍ଡଷ୍ଟ୍ରିର ହିରୋ ନମ୍ବର ୱାନ୍ ଗୋବିନ୍ଦା ଆଜି ଆସି ଅଭିନେତା ସବ୍ୟସାଚୀଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କ ବିବାହର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଉଭୟଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସବ୍ୟସାଚୀ ମିଶ୍ରଙ୍କୁ ଓଡ଼ିଶାର ସୋନୁ ସୁଦ ବୋଲି ଆଖ୍ୟା ଦିଆଯାଉଛି। ଲକଡାଉନ୍ ସମୟରେ ଅଭିନେତା ସବ୍ୟସାଚୀ ଯେପରି ଗରିବ ଲୋକମାନଙ୍କୁ ଓଡ଼ିଶା ଫେରାଇ ଆଣିଛନ୍ତି, ତାହା ସାରା ଭାରତ ଜାଣିଛି। ଏମିତିକି ତାଙ୍କର ଏହି ଲୋକପ୍ରିୟତାକୁ ଗୋବିନ୍ଦା ମଧ୍ୟ ଜାଣିଛନ୍ତି। ଅଭିନେତା ସବ୍ୟଙ୍କ କହିବା ମତରେ ଅଭିନେତା ଗୋବିନ୍ଦା ହେଉଛନ୍ତି ତାଙ୍କର ଗୁରୁଜୀ। ସେ ତାଙ୍କୁ ଗୁରୁ ବୋଲି ମାନନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତା ଗୋବିନ୍ଦା ଆସିବା ପରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ତାଙ୍କୁ ପ୍ରଣାମ କରି ସ୍ୱାଗତ କରିଥିଲେ ଏବଂ ତାପରେ ଅଭିନେତା ଗୋବିନ୍ଦାକୁ ରୁମ୍କୁ ନେଇ କିଛି ସମୟ ତାଙ୍କ ସହ ବିତାଇଥିଲେ। ଅଭିନେତା ଗୋବିନ୍ଦାଙ୍କ ସହ କିଛି ମୁହୂର୍ତ୍ତ ବିତାଇବା ପରେ ତାଙ୍କ ପାଇଁ ଡିନର ବ୍ୟବସ୍ଥା କରିଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା, ଯାହାକୁ ନିଜ ହାତରେ ରୋଷେଇ କରିଥିଲେ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କ ରୋଷେଇ ସାରିବା ପରେ ଅଭିନେତା ଗୋବିନ୍ଦା ଡିନର କରିଥିଲେ ଏବଂ ଡିନର ସରିବା ପରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ତାଙ୍କ ରୋଷେଇକୁ ନେଇ। ଏବଂ ଡିନର ସରିବା ପରେ ଅଭିନେତା ଗୋବିନ୍ଦା ତାଙ୍କ ମୁମ୍ବାଇ ସ୍ଥିତ ବାସଭବନକୁ ଫେରି ଯାଇଥିଲେ ଏବଂ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ଜାଣିଲେ ଅଭିନେତା ଗୋବିନ୍ଦା କ'ଣ ପାଇଁ ଓଡ଼ିଶା ସବ୍ୟଙ୍କ ଘରକୁ ଆସିଥିଲେ। ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।